ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଏମ୍ସିଏ ଛାତ୍ରୀଙ୍କର ମୃତ୍ୟୁ। ପୁରୀ-ବଡବିଲ ଏକ୍ସପ୍ରେସ ଟ୍ରେନ୍ରୁ ଖସିପଡ଼ି ମେଧାବୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ରେଳ ଷ୍ଟେସନରୁ 3 କିଲୋମିଟର ଦୂରରେ ଘଟିଛି ଏହି ଅଘଟଣ। ମୃତକ ଭୁବନେଶ୍ୱରର ଏକ ଘରୋଇ ଅନୁଷ୍ଠାନର ଏମ୍ସିଏ ଛାତ୍ରୀ ନମ୍ରତା ବେହେରା। ସୂଚନା ଅନୁସାରେ ନମ୍ରତା ଏବଂ ତାଙ୍କ ସାଥୀ ଆଜି ସକାଳୁ ଭୁବନେଶ୍ୱରରୁ ନିଜ ଘର ପାଟନା ବ୍ଲକର ଡଳଙ୍ଗ ଗାଁକୁ ଟ୍ରେନ୍ରୁ ଆସୁଥିଲେ। ଟାଙ୍ଗିରିଆପୋଲ ରେଳ ଷ୍ଟେସନ ଡେଇଁବା ପରେ ନମ୍ରତା ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ। ତେବେ ଟ୍ରେନ୍ରେ ଚାପି ହୋଇ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ନମ୍ରତା ଗତବର୍ଷ କମ୍ପ୍ୟୁଟର ସାଇନ୍ସରେ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ଟପର ହୋଇଥିଲେ। ଚଳିତ ବର୍ଷ ସେ ଭୁବନେଶ୍ୱରରେ ଏକ ଘରୋଇ ଅନୁଷ୍ଠାନରେ ଏମ୍ସିଏ କରୁଥିଲେ। ତେବେ କେଉଁ ପରିସ୍ଥିତିରେ ନମ୍ରତାଙ୍କର ମୃତ୍ୟୁ ହେଲା ସେ ନେଇ ସଠିକ୍ ଜଣାପଡ଼ିନାହିଁ। ଅନ୍ୟପଟରେ ମେଧାବୀ ଛାତ୍ରୀଙ୍କର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳ ଏବଂ ଡଳଙ୍ଗ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଏମ୍ସିଏ ଛାତ୍ରୀଙ୍କର ମୃତ୍ୟୁ। ପୁରୀ-ବଡବିଲ ଏକ୍ସପ୍ରେସ ଟ୍ରେନ୍ରୁ ଖସିପଡ଼ି ମେଧାବୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ରେଳ ଷ୍ଟେସନରୁ 3 କିଲୋମିଟର ଦୂରରେ ଘଟିଛି ଏହି ଅଘଟଣ। ମୃତକ ଭୁବନେଶ୍ୱରର ଏକ ଘରୋଇ ଅନୁଷ୍ଠାନର ଏମ୍ସିଏ ଛାତ୍ରୀ ନମ୍ରତା ବେହେରା। ସୂଚନା ଅନୁସାରେ ନମ୍ରତା ଏବଂ ତାଙ୍କ ସାଥୀ ଆଜି ସକାଳୁ ଭୁବନେଶ୍ୱରରୁ ନିଜ ଘର ପାଟନା ବ୍ଲକର ଡଳଙ୍ଗ ଗାଁକୁ ଟ୍ରେନ୍ରୁ ଆସୁଥିଲେ। ଟାଙ୍ଗିରିଆପୋଲ ରେଳ ଷ୍ଟେସନ ଡେଇଁବା ପରେ ନମ୍ରତା ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ। ତେବେ ଟ୍ରେନ୍ରେ ଚାପି ହୋଇ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ନମ୍ରତା ଗତବର୍ଷ କମ୍ପ୍ୟୁଟର ସାଇନ୍ସରେ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ଟପର ହୋଇଥିଲେ। ଚଳିତ ବର୍ଷ ସେ ଭୁବନେଶ୍ୱରରେ ଏକ ଘରୋଇ ଅନୁଷ୍ଠାନରେ ଏମ୍ସିଏ କରୁଥିଲେ। ତେବେ କେଉଁ ପରିସ୍ଥିତିରେ ନମ୍ରତାଙ୍କର ମୃତ୍ୟୁ ହେଲା ସେ ନେଇ ସଠିକ୍ ଜଣାପଡ଼ିନାହିଁ। ଅନ୍ୟପଟରେ ମେଧାବୀ ଛାତ୍ରୀଙ୍କର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳ ଏବଂ ଡଳଙ୍ଗ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।